ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ଏବେ ଘଣ୍ଟାରେ ବାଜିଛି 5ଟା ହେଇଗଲା। ଆଉ 5ଟା ହେଇସାରିବାକୁ ଏଠି ସବୁ ଆମର ଏଟା ବ୍ରେଡ଼ ଚପ୍, ପିଆଜି, ଏଟା ହେଉଛି ବିରି ବରା, ଆଳୁ ଚପ୍ ଏବେ ଛଣାଯିବ। ମିସ୍ତ୍ରୀ ତାଙ୍କର ବସିଛନ୍ତି ଛାଣିବା ପାଇଁ। ଏତେ ସବୁ ଛଣାଛୁଣି ହେଉଛି କ'ଣ ପାଇଁ? କାହିଁକି ଏତେ ସବୁ ଛଣାଛୁଣି ହେଉଛି କ'ଣ ପାଇଁ?
ଆଜି ପିଲାଙ୍କର ଶିଶୁ ଦିବସ, ଆଜି ଅର୍ଡ଼ର ଅଛି, ସାର୍ମାନେ ନେବେ।
ଛୁଆମାନେ ଖାଇବେ ସବୁ।
ହୁଁ।
କେତେଟା ଅର୍ଡ଼ର ଅଛି?
ଅଛି 60ଟା ପୁଡ଼ିଆ, ପୁଡ଼ିଆ ଗୋଟାକ 20 ଟଙ୍କା।
କେତେଟା ରାତିରେ ଉଠିଲଣି?
3:30 ରାତିରେ ଉଠିଲେଣି।
ସରିଲାଣି କାମ। ଆଉ ମାନେ ଏଠି ଜରି ସବୁ ଅଛି, ପ୍ୟାକିଂ ହେବ। ସବୁ ଯାତ୍ରା ହେଇଛି ଘର ସାରା। ପ୍ୟାକିଂ ସରିଗଲା?
ହୁଁ, ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂ ସରିଗଲା। ଆଉ ଆଜି ଶିଶୁ ଦିବସ, ସାର୍ମାନେ ଦେବେ ଆଜି ପିଲାମାନଙ୍କୁ ଟିଫିନ୍। ପିଲାମାନେ ଆନନ୍ଦରେ ଖାଇ ଖୁସିରେ।
ତୋର ଏଗୁଡ଼ା କିସ ଗଲ?
ବୁନ୍ଦିଆ ବନେଇଥିଲି।
ଆଉ ବେସନ ବଳିଲା ଯେ ବୁନ୍ଦିଆ ବନେଇଲ। ଶିରା କେତେବେଳେ କରିବ?
ସେଟା ହବ ଏବେ।
ସାଙ୍ଗମାନେ, ଆପଣମାନେ ଗଣିକି କୁହନ୍ତୁ ଚକୁଳି ପିଠାରେ କେତେଟା କଣା? ଏଇଟା ହେଉଛି ରଜ କୁଇନ୍ର କ୍ୱେଶ୍ଚନ୍।
ତୁ ବି ଗଣି ପକା, କେତେଟା ଗଣି ପକା। ଚକୁଳି ବର୍ତ୍ତମାନ ତିଆରି ହେଉଛି, ତୁ କେତେଟା କଣା ସବୁ ଗଣି ପକା।
ଲକ୍ଷେ 20ଟା।
ଲକ୍ଷେ 20। 7 ଚକୁଳି 14 ଚେଁ। ଆଉ ଗୋଟେ ଅଛି କିସ, ଚକୁଳିର କେତେଟା କଣା? 400 କଣା ନା 140 କଣା କିସ କହୁଥିଲା। କେତେ ଗୋଟେ ଅଛି, ବହିରେ ଗୋଟେ ଲେଖା ଅଛି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଦେଖିବା ମୋ ମମି ଏଠି ବସିକି କ'ଣ କରୁଛି। ମମି, ତୁ କ'ଣ କରୁଛୁ?
ଶାଢ଼ୀ।
ଓ, କାଲି ଯେ ମୁଁ ଗେଲ ଦିଦିର ରିସେପସନ୍କୁ ଯାଇଲୁ ତ ଶାଢ଼ୀ ଦେଇଛନ୍ତି। କେଉଁ ଶାଢ଼ୀଟା ଦେଇଛନ୍ତି ଦେଖିବା?
ଏଇଟା ଦେଇଛନ୍ତି।
ଆଉ ବାବାଙ୍କୁ?
ବାବାର ଏଇଟା, ମୋର ଏଇଟା।
ଆଉ ଏଗୁଡ଼ା ସବୁ କ'ଣ?
ଏଇଟା ମୁଁ ଆଣିଛି ମାମୁଁ ବାହାରେ ପିନ୍ଧିବି ବୋଲି।
ଓହୋ, ତା ଭାଇ ବାହାଘର ପାଇଁ ସେ ଚଏସ୍ କରୁଛି କେଉଁଟା ରିସେପସନ୍ ଲାଗି ପିନ୍ଧିବ ଆଉ କେଉଁଟା ବାହାଘରରେ ପିନ୍ଧିବ।
ଏଇଟା ବାବାଙ୍କ ପାଇଁ।
ଆମର ଘରେ ଅଛି, ଏକାଥରେ ଆମେ ଦେଖିବା ରିସେପସନ୍ ଆଉ ବାହାଘରକୁ।
ଏଇ ପ୍ୟାଣ୍ଟଟା।
ବାବାଙ୍କର।
ଏଟା
ଖୁସିର।
ଏଟା ନୁନୁର। ବଢ଼ିଆ ହେଇଛି ନା?
ହଁ।
ଆଉ ଏଟା ତ ଗୋଟେ ପିନ୍ଧି ସାରିଲିଣି, ଏଟା ପିନ୍ଧି ସାରିଲିଣି। ଏ ସବୁ ରିଜେକ୍ଟ ମାଲ ହେଇଗଲାଣି। ମାମୁଁ ବାହାରେ ପିନ୍ଧିଲି ଆଣିଥିଲି, ଏଇଟା ଗେଲା ବାହାରେ ପିନ୍ଧିବ କିନି। ଆଉ କିଛି କରିନି, ମୋ ମୁଣ୍ଡ କାମ କରୁନି। ମାମୁଁ ବାହାରେ ଯେତେ ପିନ୍ଧି।
ଆଉ ଗୋଟେ ଶାଢ଼ୀ ଆସିବ।
ଆଉ ଗୋଟେ ଶାଢ଼ୀ ଆସ, ପଇସା ରଖିଲା ନା, ଆଉ ଗୋଟେ ଶାଢ଼ୀ ଆସ।
ଲେବର କାର୍ଡ ମୋର 2 ବର୍ଷ।
ମାଛ ଖାଇଲା ନୁନୁ, କେତେ ପିସ୍ ମାଛ ଖାଇଲୁ?
ମୁଁ ମାଛ ଖାଇନାହିଁ, ମୁଁ ଫିଙ୍ଗି ଦେଇଛି ମାଛ।
ସତରେ?
ସତରେ ଫିଙ୍ଗି ଦେଇଛି। ନାଞ୍ଜଟା ଆଇଲା, ଫିଙ୍ଗି
ନା, ନା, ମୁଁ ମୁଁ ତାରି ପାଇଁ ମାଛ ପିସ୍ ଆଣିଥିଲି, କିନ୍ତୁ ନାଞ୍ଜଟା ଦେଲେ ସେ ଖାଲି ସେଇଥିରୁ ଟିକେ ବାଛିକି ଖୋଇଦେନି ଆଉ ଫିଙ୍ଗି।
ତୁ କେତେ ପିସ୍ ମାଛ ଖାଇଯିବେ? ଗୁନୁରୁ।
ନାଞ୍ଜଟା ବୁଟ ଭଲ ଲାଗୁନି।
ଗୁନୁରି?
ପେଟ ପିସ୍ ଦେନି।
ପେଟ ପିସ୍ଟା ପଡିଲାନି, ତାକୁ କଣ କରିବୁ? ଗୋଟେ ପିସ୍ ଆଣିଛି ଆଉ।
ନାଞ୍ଜ ପିସ୍ ତ ଦିନ।
ହଁ ପରା, ମୋ ଛୁଆଟାକୁ ଖୋଇବା ଲାଗି।
ମୋ ପାଖକୁ
ତୁ କହିଲୁନି ପେଟ ପିସ୍, ସେ ଦେଇଥାନ୍ତେ ନା?
ସେ ଦେଇ ଦେଇକି ପଳେଇଲାଣି।
ହଁ, ପଳେଇ ନା, ଆଉ ଆସିଲେ ମାଗିଦେନି ମାଛ ଦିଅଟା, ଛୁଆ ଖାଇପାରୁନି।
ସେ ନଷ୍ଟ ହବ, ମୁଁ ସେଥିପାଇଁ କିଛି କହିଲିନି।
ନା, ମୁଁ ଦିଥର ନେଇଛି, କିନ୍ତୁ ବଳିଛି ମୋର। ବଳିଛି ସେ।
ପାଏସଟା ମୁଁ ଦିଗିନା ଖାଇଛି ଆଉ।
ମତେ ଫାଷ୍ଟ ଦେଲେ ତିନି ପିସ୍ ଚିକେନ।
ମୁଁ ତିନି ଗିନା ଖାଇଦେଇଛି।
ତିନି ପିସ୍ ଚିକେନ।
ପାଏସଟା।
ଛୋଟ ଛୋଟ, ମୁଁ 5-6 ପିସ୍ କଣ ଚିକେନ ଖାଇଛି ନା ସଫିସିଏଣ୍ଟ ହେଇଗଲା।
ମୁଁ ତିନି ପିସ୍ ଚିକେନ ଖାଇଛି, ମୋର ଆଉ ବଳିଥିଲା ଚିକେନ।
ମୋ ଚିକେନ ପକୋଡ଼ା।
ସେଇ ଯୋଉ ଗୋଟେ ସେଇ ଯୋଉ ଗୋଟେ ମଞ୍ଚୁରିଆନ ଭଳିଆ
ସେଟା ଆଳୁର।
ଆଳୁର ହଁ।
ନା ସେଟା?
ଆଳୁଟାକୁ ଭାଜି ଦେଇଛନ୍ତି।
ଭାଜି ମସଲା ଖଟା
ଭାଜିକି ଚିଲି ଭଳିଆ କରାହେଇଛି।
ଚିଲି ଭଳିଆ କରାହେଇଛି।
ହଁ, ଭଲ ଲାଗୁଲା।
ହଁ।